ବର୍ତ୍ତମାନର ଏକ ଆଶ୍ୱସ୍ତକର ଖବର, ପୁଣି ଥରେ ରାଜ୍ୟରେ ଆଉ 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର 5 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତାଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବା ଏବଂ ସେ ସୁସ୍ଥ ଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ଏକ ଆଶ୍ୱସ୍ତକର ଖବର। ପୂର୍ବରୁ ମଧ୍ୟ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ଆଗରୁ ଆସିଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆହୁରି 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଯାହା ସୂଚନା ମିଳୁଛି। ଭୁବନେଶ୍ୱରର 5 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ତାଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବା ପରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ସେ ସୁସ୍ଥ ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ଏକ ଆଶ୍ୱସ୍ତକର ଖବର, ଆଗରୁ ମଧ୍ୟ ଆସିଥିଲା, ରାଜ୍ୟର ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି କରୋନାରେ ସେମାନଙ୍କ ମଧ୍ୟରୁ 13 ଜଣ ସୁସ୍ଥ ହୋଇଥିଲେ। ଆହୁରି 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବର୍ତ୍ତମାନ ସମୟର ଖବର ଆସିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି ଏବଂ ଏହା ଏକ ଆଶ୍ୱସ୍ତ ଖବର ନିଶ୍ଚୟ ରୂପେ। ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଏହାରି ଭିତରେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ବର୍ତ୍ତମାନ ସମୟରେ ଆହୁରି ରାଜ୍ୟର 5 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ଆସିଛି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ବର୍ତ୍ତମାନ ସମୟର ଏକ ଆଶ୍ୱସ୍ତକର ଖବର, ପୁଣି ଥରେ ରାଜ୍ୟର 5 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରିଛି ଏବଂ ସେଥିରେ ସେ ଉଲ୍ଲେଖ କରିଛି ଯେ ଭୁବନେଶ୍ୱରରେ ଆଉ 5 ଜଣ ଯେଉଁମାନେ ପଜିଟିଭ ଥିଲେ, ସେମାନଙ୍କର ଟେଷ୍ଟ ଯୋଉ କରାଯାଇଥିଲା ଏବଂ ସେଟା ନେଗେଟିଭ ଆସିଛି। ସେମାନେ ଅର୍ଥାତ୍ ଏହା କୁହାଯାଇପାରିବ ଯେ ସେମାନେ ରିକଭର କରୁଛନ୍ତି ଏବଂ ଯୋଉ 5 ଜଣ ରିକଭର କରୁଛନ୍ତି ବୋଲି ଯାହା ଟ୍ୱିଟ୍ କରିଛି, ଯେହେତୁ ତାଙ୍କର ପ୍ରୋଟୋକଲ ଅନୁସାରେ ଆପଣ ଦେଖିବେ, ଜଣଙ୍କର ଜଣେ ପଜିଟିଭ ପେସେଣ୍ଟର 24 ଘଣ୍ଟାରେ ଯଦି ଦୁଇଥର ନେଗେଟିଭ ରିପୋର୍ଟ ଆସିବ, ଦୁଇଥର ଟେଷ୍ଟ ହେବ ଏବଂ ଦୁଇଥର ଯଦି ନେଗେଟିଭ ରିପୋର୍ଟ ଆସିବ, ତାହେଲେ ସେ ସୁସ୍ଥ ହେଇଛନ୍ତି ଏକଥା କୁହାଯିବ। ତ ସେଇ ଅନୁସାରେ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରିଛି, ସେଥିରେ 5 ଜଣ ରିକଭର କରୁଛନ୍ତି ଏକଥା ସେମାନେ ଉଲ୍ଲେଖ କରିଛନ୍ତି। ଏବଂ ଭୁବନେଶ୍ୱରର ଅର୍ଥାତ୍ ବର୍ତ୍ତମାନ ଯୋଉ ରିକଭର ଥିଲା, ଯୋଉମାନେ ସୁସ୍ଥ ହେଇଛନ୍ତି ସାରା ଓଡ଼ିଶାରେ, ତାଙ୍କ ସଂଖ୍ୟା 13 ଥିଲା ଏବଂ ଆଜି ଯଦି ଏ 5 ଜଣଙ୍କୁ ଯଦି ଆପଣ ମିଶେଇବେ, ତାହେଲେ 18 ଜଣ ବର୍ତ୍ତମାନ ରିକଭର ହେଲେ ବା ସୁସ୍ଥ ହେଲେ। ଏହା ଗୋଟେ ଭଲ ଖବର ଏବଂ ଯୋଉମାନେ ପଜିଟିଭ ହଉଛନ୍ତି ଏବଂ ପରେ ଚିକିତ୍ସା ହେଲା ପରେ ସେମାନେ ସୁସ୍ଥ ହଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ଖବର। ଯୋଉ କୋଭିଡ-19 ବା ଯୋଉ କରୋନାକୁ ନେଇକି ଯୋଉ ଭୟ ଥିଲା, ସେ ଭୟ ଟିକେ ରହିବ ନାହିଁ ଏହା ଦ୍ୱାରା ଯେ ଯୋଉମାନେ ଟ୍ରିଟମେଣ୍ଟ ହେଲା ପରେ ଚିକିତ୍ସିତ ହଉଛନ୍ତି, ସୁସ୍ଥ ହଉଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ଏନ୍ଏଚଏମ୍ ର ଯେ ଏମଡି ଅଛନ୍ତି ଶାଲିନୀ ପଣ୍ଡିତ, ଯୋଉ ପ୍ରେସ କନଫରେନ୍ସ କରିଥିଲେ, ଯେ କହୁଥିଲେ ଯେ 80% ଯେତେ ପଜିଟିଭ ଆସୁଛନ୍ତି, 80% ତାଙ୍କର ସିମ୍ପଟମ୍ସ ନାହିଁ, କୌଣସି ଲକ୍ଷଣ ନାହିଁ, କିନ୍ତୁ ସେମାନେ ପଜିଟିଭ ଆସୁଛନ୍ତି। ତ ସେଥିପାଇଁ ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଟ୍ରିଟମେଣ୍ଟ ହେଲା ପରେ ସେମାନେ ସୁସ୍ଥ ହଉଛନ୍ତି। ଏବଂ ଭୁବନେଶ୍ୱରରେ ପାଖାପାଖି 7 ଜଣ ରିକଭର କରିସାରିଥିଲେ ଏବଂ ଯଦି ଏ 5 ଜଣଙ୍କୁ ମିଶାଯାଏ, ତାହେଲେ 12 ଜଣ ବର୍ତ୍ତମାନ ରିକଭର କଲେ ବୋଲି କୁହାଯିବ। ଭୁବନେଶ୍ୱରରେ 12 ଜଣ।
ହରିହର, ବର୍ତ୍ତମାନ ସମୟରେ ଆମ ପାଇଁ ଏକ ଆଶ୍ୱସ୍ତିକର ଖବର ସାରା ରାଜ୍ୟ ପାଇଁ, କାରଣ ପୁଣି ଥରେ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଆପଣଙ୍କୁ ଟିକେ ସମୟ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ସ୍ୱାଗତ କରୁଛି। ଡକ୍ଟର ପଣ୍ଡା, ବର୍ତ୍ତମାନ ସମୟରେ ସାରା ରାଜ୍ୟ ପାଇଁ ଏହା ଏକ ଖୁସି ଖବର ନିଶ୍ଚୟ ରୂପେ, କାରଣ ପୁଣି ଥରେ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କଠାରୁ ଏହା ଜାଣିବାକୁ ଚାହିଁବି କି ଏଇ ଯେଉଁ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି, ଏମାନଙ୍କ ପାଇଁ ଯାହା ପୂର୍ବରୁ ଗାଇଡଲାଇନ୍ ରହୁଥିଲା କି ଏମାନଙ୍କୁ ପୁଣି ଥରେ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ ନା ଆଇସୋଲେସନ୍ ରହିବାକୁ ପଡ଼ିବ, କ'ଣ ରହିଛି ତମାମ ଗାଇଡଲାଇନ୍ ଏମାନଙ୍କ ପାଇଁ?
ବେଶୀ ସଂଖ୍ୟାରେ ରୋଗୀ ଡିସଚାର୍ଜ ହେବା ଗୋଟେ ନିଶ୍ଚିତ ଭାବରେ ଖୁସି ଖବର। ଆଉ ତାର ଇଣ୍ଟରପ୍ରିଟେସନ ହେଲା ଯେ ଯେହେତୁ ଏମାନେ ଅତି ଗୁରୁତର ଅବସ୍ଥାରେ ଆଡମିଟ ହେଇନଥିଲେ ବା ଏମାନଙ୍କର ପାଖରେ ସାମାନ୍ୟ ଲକ୍ଷଣ ବା କିଛି ଲକ୍ଷଣ ନଥିବାର ଦେଖାଯାଇଥିଲା, କେବଳ ଗୋଟେ ଲୋକାଲ କଣ୍ଟାକ୍ଟରେ ଏମାନେ ଇନଫେକ୍ଟେଡ ହେଇଥିଲେ, ଏମାନେ ଅତି ଶୀଘ୍ର ଆରୋଗ୍ୟ ଲାଭ କରିଛନ୍ତି। ସେମାନେ ଗୁରୁତର ଅବସ୍ଥାକୁ ଯାଇନାହାନ୍ତି କି ତାଙ୍କ ବିଶେଷ ଚିକିତ୍ସାର ଆବଶ୍ୟକତା ହେଇନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏମାନେ ଯେହେତୁ ଯୁବକ ଲୋକ, ବମିଖାଲର ଯେତେ ଲୋକ ଆସିଥିଲେ ଅନେକ କମ ଏଜ ଗ୍ରୁପର ଥିଲେ, ତେଣୁ ତାଙ୍କ ପାଖରେ ରୋଗ ଜଲ୍ଦି ଭଲ ହବାର ସମ୍ଭାବନା ଥିଲା। ତ ଏମାନଙ୍କୁ ଯେତେବେଳେ ଆମେ ଡିସଚାର୍ଜ କରୁ, ତାର ପଲିସି ହେଲା ତାଙ୍କର ରକ୍ତ ପରୀକ୍ଷା କରାଯାଏ। ରକ୍ତ ପରୀକ୍ଷା ଯଦି ନେଗେଟିଭ ହେଲା, 24 ଘଣ୍ଟା ଭିତରେ ଆଉ ଥରେ ରକ୍ତ ପରୀକ୍ଷା କରାଯାଏ। ଯଦି ଦୁଇଥର ରକ୍ତ ପରୀକ୍ଷା ନେଗେଟିଭ ହେଲା, ତାଙ୍କୁ ଡିସଚାର୍ଜ କରାଯାଏ ଓ ସେ ଡିସଚାର୍ଜ ପରେ ସେ 14 ଦିନ ହୋମ କ୍ୱାରେଣ୍ଟାଇନରେ ରହନ୍ତି। ଯଦିଓ ତାଙ୍କ ଦେହରେ ଭୂତାଣୁ ନାହିଁ, ତଥାପି ତାଙ୍କୁ 14 ଦିନ ହୋମ କ୍ୱାରେଣ୍ଟାଇନରେ ରଖିବା ପାଇଁ ଆଡଭାଇସ କରାଯାଏ। ଯଦି ସେ ଭିତରେ କାହାର ଲକ୍ଷଣ ଦେଖାଗଲା କି କିଛି ଆଉ ଅସୁବିଧା ହେଲା, ସେ ତୁରନ୍ତ ଆସି ଡାକ୍ତରଙ୍କୁ ରିପୋର୍ଟ କରିବା ଦରକାର ହୁଏ। ଯଦିଓ ତାଙ୍କଠୁ ଆମେ ସଂକ୍ରମଣର ଆଶଙ୍କା କରିନଥାଉ, ତଥାପି ତାଙ୍କୁ ଆଇସୋଲେଟ କରୁ। ଆଉ ଏବେ ଏମିତିରେ ରାଜ୍ୟରେ ଯେହେତୁ ଲକଡାଉନ ଚାଲିଛି, ସେମାନେ ଶୃଙ୍ଖଳିତ ହୋଇ ରହିବା ଦରକାର। ସେମାନେ ହାତ ଧୋଇବାଠୁ, ମାସ୍କ ପିନ୍ଧିବାଠୁ ଘର ଭିତରେ ରହିବା ଦରକାର। ଆହୁରି ବି ଗୋଟେ ଭଲ ଏସ୍ପେକ୍ଟ ଅଛି, ଯେମିତିକି ଆମେ କନଭାଲେସେଣ୍ଟ ପ୍ଲାଜମା କହି ଗୋଟେ ଥେରାପି ଅଛି। ଯୋଉମାନେ ଭଲ ହେଇଛନ୍ତି, ତାଙ୍କର ରକ୍ତରୁ ପ୍ଲାଜମା ନେଇ ଆମେ ଗୁରୁତର ଥିବା ରୋଗୀଙ୍କୁ ଦେଇପାରିବା ଓ ତାଙ୍କୁ ଭଲ କରିପାରିବା, ତାର ଗୋଟେ ବି ସମ୍ଭାବନା ରହିଛି। ଆଉ ସେଥିରେ ଏମାନେ ସାହାଯ୍ୟ କରିପାରିବେ ଆମକୁ, ସରକାରକୁ ଓ ଡାକ୍ତରମାନଙ୍କୁ ଅତ୍ୟଧିକ ଗୁରୁତର ଥିବା ଅନ୍ୟ ରୋଗୀଙ୍କୁ ଭଲ କରିବାରେ। ତେଣୁ ଏମାନଙ୍କ କଣ୍ଟାକ୍ଟ ରଖାଯାଏ, ଏମାନଙ୍କର ଆଡ୍ରେସ ରଖାଯାଏ ଓ ତାଙ୍କୁ ହୋମ କ୍ୱାରେଣ୍ଟିନ ପାଇଁ ଆଡଭାଇସ କରାଯାଏ।
ଆଜ୍ଞା ଡକ୍ଟର ପଣ୍ଡା, ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି କି ଯେଉଁ ରୋଗୀମାନେ ସୁସ୍ଥ ହେଉଛନ୍ତି, ଯେଉଁ କରୋନା ଆକ୍ରାନ୍ତମାନେ ସୁସ୍ଥ ହେଉଛନ୍ତି, ସେମାନଙ୍କର ପୁଣି ଥରେ ରିଇନଫେକ୍ସନ୍ ହେବାର କିଛି ସମ୍ଭାବନା ଥାଏ କି?
ନିଶ୍ଚିତ ଭାବରେ ସମ୍ଭାବନା ଥାଏ। ଏହି ଯୋଉ କରୋନା ଭୂତାଣୁର ସଂକ୍ରମଣ, ତାହା ଆମକୁ ଗୋଟେ ବର୍ଷ ପାଇଁ ବା ଆଜୀବନ ପାଇଁ ଯେ ଇମ୍ୟୁନିଟି ଦବ, ସେମିତି କିଛି ମାନେ ନାହିଁ। ଜଣେ ହସ୍ପିଟାଲରୁ ଆସିଲା ପରେ ଯଦି ସତର୍କ ନ ରହିଲେ, ଅନ୍ୟମାନଙ୍କ ସାଥିରେ ମିଶିଲେ ଓ ଭୂତାଣୁ ସଂକ୍ରମଣରେ ଆସିଲେ, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଓ ଦେହରେ ଥିବା ଆଣ୍ଟିବଡିର ଷ୍ଟାଟସ ନେଇକି ସେ ପୁଣି ରିଇନଫେକ୍ଟେଡ ହେଇପାରନ୍ତି। ଆପଣ ଯଦି ଆଜି ଦେଖିବେ, ସାଉଥ କୋରିଆରେ ଏମିତି ପାଖାପାଖି 90 ଜଣ ବ୍ୟକ୍ତି ଆସିଛନ୍ତି, ଯୋଉମାନେ କି ଆଡମିଟ ହେଇଥିଲେ, ଚିକିତ୍ସା ହେଇଥିଲେ, ଡିସଚାର୍ଜ ହେଇଥିଲେ, ନେଗେଟିଭ ହେଇ ହେଲା ପରେ ପୁଣି ପଜିଟିଭ ହେଇ ଆସି ରିପୋର୍ଟ କରିଛନ୍ତି। ଓ ଚାଇନାରେ ବି ଏମିତି ଦୃଷ୍ଟାନ୍ତ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଏହି ରୋଗୀମାନଙ୍କର ଯୋଉ ଆଉ ଥରେ ପ୍ରଦାହ ହେଇଛି ବା ଆଉ ଥରେ ଇନଫେକ୍ସନ ହେଇଛି, ତାଙ୍କ ଖାମଖିଆଲି ଭାବ ଯୋଗୁ ହେଇଥାଇପାରେ। ସେମାନେ ସତର୍କ ରହିନାହାନ୍ତି ଏଇ ମହାମାରୀ ସମୟରେ, ସେଥିପାଇଁ ଆକ୍ରାନ୍ତ ହେଇଥାଇ ପାରନ୍ତି। କିନ୍ତୁ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଏହି ରୋଗରେ ଆକ୍ରାନ୍ତ ହବା କିଛି ବି ଇମ୍ୟୁନିଟି ବା ପ୍ରତିରୋଧକ ଶକ୍ତି ରୋଗୀକୁ ଦେଉନାହିଁ। ତ ତାହା ଆମେ ମନରେ ରଖିବା ଦରକାର। ହୁଏତ ଆମର natural killer cell, IgA, IgM, IgG antibody level ନେଇକି କିଛିଟା ରୋଗ ପ୍ରତିରୋଧକ ଶକ୍ତି ଆସିପାରେ, କିନ୍ତୁ ଯୋଉମାନଙ୍କର ଏଇ ଆଣ୍ଟିବଡି ସଂଖ୍ୟା କମ ଓ ଦେହର ରୋଗ ପ୍ରତିରୋଧକ ଶକ୍ତି କମ, ସେମାନଙ୍କର ହୁଏତ କିଛି ବି ଇମ୍ୟୁନିଟି ନ ରହିପାରେ। ଏହା ଆମ ମନରେ ରଖିବାକୁ ପଡିବ। ଓ ଥରେ ଭଲ ହେଲେ ବି ସେମାନଙ୍କର ଆକ୍ରାନ୍ତ ହବାର ସମ୍ଭାବନା ଅନ୍ୟମାନଙ୍କ ଭଳି ଅଛି ବୋଲି ଆମେ ଧରି ନେବାକୁ ହବ।
ନିହାତି ଭାବରେ କୋଉଠି ନା କୋଉଠି ଯେହେତୁ ସମ୍ଭାବନା ରହିଛି ପୁଣି ଥରେ ଯେଉଁ ଆକ୍ରାନ୍ତ ହେବାର, ତେଣୁ ଅଧିକ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟନ୍ତ ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ମଧ୍ୟ, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟର ଏକ ଆଶ୍ୱସ୍ତକର ଖବର ଯାହା ଆସୁଛି, ରାଜ୍ୟର 5 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଏହା ସମେତ ରାଜ୍ୟରେ ମୋଟ 18 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଯାହାର ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ସୂଚନା ଦେଉଥିଲେ। ତେବେ ଏହି 5 ଜଣ ଯେଉଁ ସୁସ୍ଥ ହୋଇଛନ୍ତି, ବର୍ତ୍ତମାନ ସମୟର 5 ଜଣ କୋଭିଡ ପେସେଣ୍ଟ, ଏମାନେ ଭୁବନେଶ୍ୱର ବୋଲି ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଏନେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ନିହାତି ଭାବରେ କୁହାଯାଇପାରିବ, ପୁଣି ଥରେ ରାଜ୍ୟର ଏବଂ ଖାସ କରି ଭୁବନେଶ୍ୱର 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ହଁ, ନିଶ୍ଚିତ ଭାବରେ ଭଲ ଖବର, କାରଣ ଆପଣ ପୂର୍ବରୁ ମଧ୍ୟ ଯୋଉ ସୁସ୍ଥ ହୋଇଥିଲେ ଭୁବନେଶ୍ୱରରୁ 7 ଜଣ ସୁସ୍ଥ ହୋଇଥିଲେ। ତ 7 ଜଣ ସୁସ୍ଥ ହେବା ପରେ ପୁଣି 5 ଜଣ ସୁସ୍ଥ ହେବା, ଏଇ 12 ଜଣ କେବଳ ଭୁବନେଶ୍ୱରରୁ ହିଁ ସୁସ୍ଥ ହୋଇଛନ୍ତି ଏବଂ ସମଗ୍ର ରାଜ୍ୟରୁ ଯଦି ଆପଣ ଦେଖିବେ 18 ଜଣ ସୁସ୍ଥ ହେଲେଣି। ଏବଂ ଯଦି ଆପଣ ଦେଖିବେ ଆକ୍ଟିଭ ସଂଖ୍ୟା ବା ସକ୍ରିୟ ସଂଖ୍ୟା ମଧ୍ୟ କମିଯାଇଛି। ଆଜି ଜଣେ ଆସିଥିଲା, ପଜିଟିଭ ସଂଖ୍ୟା ଆସିଥିଲା, ଯାହା ସଂଖ୍ୟାକୁ 55ରେ ପହଞ୍ଚେଇଥିଲା। କିନ୍ତୁ ଆଜିର ତଥ୍ୟ ଯଦି ଆପଣ ଦେଖିବେ, ମୋଟ ଆଜି 308ଟି ପରୀକ୍ଷା ହୋଇଥିଲା ବର୍ତ୍ତମାନ ସୁଦ୍ଧା। ତାପରେ ମଧ୍ୟ ଆଜି ରାତି 11ଟା ସୁଦ୍ଧା କେତେ ପରୀକ୍ଷା ହେଇଛି ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଆଜି ଦିନରେ 308 ପରୀକ୍ଷା ହୋଇଥିଲା, ଯୋଉଥିରେ ଗୋଟିଏ ଟେଷ୍ଟ ପଜିଟିଭ ଆସିଥିଲା। କିନ୍ତୁ ସଂଖ୍ୟା 55 ହେଲା ପରେ ମଧ୍ୟ ଯୋଉ ସୁସ୍ଥଙ୍କ ସଂଖ୍ୟା ଉପରେ ଯଦି ଆପଣ ନଜର ପକେଇବେ, ପୂର୍ବରୁ ଯାହା ମୁଁ କହୁଥିଲି ଭୁବନେଶ୍ୱରରେ 7 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି 5 ଜଣ ସୁସ୍ଥ ହେବା ପରେ ନିଶ୍ଚିତ ଭାବରେ ଆଶ୍ୱାସନାର ଖବର ଏବଂ ଭଲ ଖବର ବୋଲି କୁହାଯାଇପାରେ। ପୂର୍ବରୁ ଭଦ୍ରକରେ ଜଣେ ସୁସ୍ଥ ହୋଇଥିଲେ ଏବଂ କଟକରେ ଜଣେ ସୁସ୍ଥ ହୋଇଥିଲେ, ପୁରୀରେ ଜଣେ, ଯାଜପୁରରେ ଜଣେ, ଏମାନେ ସୁସ୍ଥ ହୋଇଥିଲେ। ଭଦ୍ରକର ସଂଖ୍ୟା ଥିଲା 3, ଏବଂ କଟକର ଜଣେ ମାତ୍ର ପଜିଟିଭ ଥିଲେ, ସେ ସୁସ୍ଥ ହୋଇଛନ୍ତି। ପୁରୀର ଜଣେ ମାତ୍ର ଥିଲେ, ସେ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ ଯାଜପୁରର ଜଣେ ମାତ୍ର ଥିଲେ ପଜିଟିଭ, ସେ ମଧ୍ୟ ସୁସ୍ଥ ହୋଇଛନ୍ତି। ତ ଜିଲ୍ଲା ସଂଖ୍ୟା ଯଦି ଆପଣ ଦେଖିବେ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଅଞ୍ଚଳରେ ଯାହା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଆକ୍ଟିଭ ଥିଲା 34 ଏବଂ ଇଏ 5 ଜଣ ସୁସ୍ଥ ହେବା ପରେ ନିଶ୍ଚିତ ଭାବରେ ସଂଖ୍ୟା 29କୁ ଆସିଛି। ସେମିତି ଭଦ୍ରକରେ 3 ଜଣ ଥିଲେ ପଜିଟିଭ, ସେଥିରୁ 2 ଜଣ ସୁସ୍ଥ ହେବା ପରେ ଜଣେ ବର୍ତ୍ତମାନ ରହିଲେ, ସକ୍ରିୟ ରହିଲେ ଏବଂ କେନ୍ଦ୍ରାପଡ଼ାରେ 2 ଜଣ ଅଛନ୍ତି, କଳାହାଣ୍ଡିରେ ମଧ୍ୟ 2 ଜଣ ପଜିଟିଭ ଅଛନ୍ତି, ସୁନ୍ଦରଗଡ଼ରେ 2 ଜଣ ଅଛନ୍ତି, ଢେଙ୍କାନାଳରେ ଜଣେ ଅଛନ୍ତି। ଏମିତି ମୋଟ ଯଦି ଆପଣ ଦେଖିବେ, ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 37 ହେଲା। ଏବଂ ଯାହା ପୂର୍ବରୁ ମଧ୍ୟ ଏକଥା ଆପଣ ଜାଣିଛନ୍ତି, ଯାହା ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା କହୁଥିଲେ ଯେ ଯେତିକି ପଜିଟିଭ ହଉଛନ୍ତି ବା ଆକ୍ରାନ୍ତ ହଉଛନ୍ତି, ସେମାନଙ୍କ ଭିତରୁ 80%ଙ୍କର ଲକ୍ଷଣ ପରିପ୍ରକାଶ ହଉନାହିଁ। ଅର୍ଥାତ୍ ଏକଥା ମଧ୍ୟ ସେ କହିଥିଲେ ଯେ 37 ଜଣ ଯେତେବେଳେ ଆକ୍ଟିଭ ଥିଲେ, ସେମାନଙ୍କ ଭିତରୁ 35 ଜଣଙ୍କର ଲକ୍ଷଣ କୌଣସି ନଥିଲା। ତେଣୁ ଆଶା କରାଯାଉଥିଲା ଏଇ 35 ଜଣ ସୁସ୍ଥ ଖୁବ୍ ଶୀଘ୍ର ହୋଇଯିବେ। 2 ଜଣ ମାତ୍ର ହସ୍ପିଟାଲରେ ତାଙ୍କର କେୟାର ଆବଶ୍ୟକତା ଥିଲା। ତେଣୁ ଏଇ ତଥ୍ୟ ଯେତେବେଳେ ଗୋଟିଏ ଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା କହିଥିଲେ, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଭଲ ଖବର ଏବଂ ବିନା ଲକ୍ଷଣରେ ଯୋଉମାନେ ଥିଲେ ସେମାନଙ୍କ ଭିତରୁ ଅଧିକାଂଶ ସୁସ୍ଥ ହଉଛନ୍ତି। ପୂର୍ବରୁ ଯୋଉ ସୁସ୍ଥ ହୋଇଥିଲେ ଭୁବନେଶ୍ୱରର, ସେମାନେ ସମସ୍ତେ ସୂର୍ଯ୍ୟନଗର ଥିଲେ ଏବଂ ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ସୂର୍ଯ୍ୟନଗର 8 ଜଣ ପଜିଟିଭ ଥିଲେ, ସେଥିରୁ 5 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏବେ ଆଜି ଯୋଉ 5 ଜଣ ସୁସ୍ଥ ହେଲେ, କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଯାହା ଜଣାଇଛି, ସେ ନିର୍ଦ୍ଦିଷ୍ଟ ଭାବରେ କୋଉ ଏରିଆର, ଭୁବନେଶ୍ୱରର କୋଉ ଏରିଆର ସୁସ୍ଥ ହେଲେ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥା କୁହାଯାଇପାରେ ଇଏ ହେଉଛି ଭଲ ଖବର। ଆଉ ଗୋଟେ ଖବର ହଉଛି ଯେ ଯେତିକି ଆକ୍ରାନ୍ତ ହୋଇଛନ୍ତି ଓଡ଼ିଶାରେ, ସେଥିରୁ 14 ବର୍ଷ ଭିତରେ ରହିଛନ୍ତି 8 ଜଣ, ଅର୍ଥାତ୍ ସେମାନଙ୍କର ମୋଟ ସଂଖ୍ୟା ଯଦି ଆପଣ ଦେଖିବେ 15%। ସେମିତି 15ରୁ 40 ବର୍ଷର ବୟସ୍କଙ୍କ ଭିତରେ 28 ଜଣ ଥିଲେ ଏବଂ 41ରୁ 60 ଜଣ ଭିତରେ 13 ଜଣ, 60ରୁ ଅଧିକ 5 ଜଣ ଥିଲେ। ତ ଏ ହେଉଛି ସଂଖ୍ୟା ଯେତେବେଳେ 54 ଥିଲା, କିନ୍ତୁ ଆଜି ଗୋଟିଏ ସଂଖ୍ୟା ବଢିଛି ଏବଂ ଆଜି ଯୋଉ ସଂଖ୍ୟା ଆସିଛି ସିଏ ହଉଛନ୍ତି ବମିଖାଲର ପୂର୍ବରୁ ଯୋଉ 4 ଜଣ ପେସେଣ୍ଟ ବାହାରିଥିଲେ ତାଙ୍କର ସମ୍ପର୍କୀୟ, ଅର୍ଥାତ୍ ସଂଖ୍ୟା 55ରେ ପହଞ୍ଚିଥିଲା ଏବଂ ଏଇ 5 ସୁସ୍ଥ ହେଲା ପରେ ନିଶ୍ଚିତ ଭାବରେ ଆକ୍ଟିଭ ମାନେ ଯୋଉମାନେ ସକ୍ରିୟ ଅଛନ୍ତି ସେମାନଙ୍କ ସଂଖ୍ୟା 37କୁ ଖସି ଆସିଛି। ଉଦିତ ନାରାୟଣ।
ହଁ ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ଯେଉଁ 5 ଜଣ ସୁସ୍ଥ ହୋଇଛନ୍ତି ଆକ୍ରାନ୍ତ, ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି କି ନାହିଁ, ଏ ନେଇ କିଛି ସୂଚନା ରହିଛି? ଏବଂ ଯଦି ଡିସଚାର୍ଜ କରାଯାଇଛି, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ କିଭଳି କ୍ୱାରେଣ୍ଟିନ୍ ରହିବେ, ହୋମ୍ କ୍ୱାରେଣ୍ଟିନ୍ ନା ହସ୍ପିଟାଲ କ୍ୱାରେଣ୍ଟିନ୍ ରହିବେ ନା ଅଲଗା ଜାଗାରେ ରହିବେ, ଏଭଳି କିଛି ବ୍ୟବସ୍ଥା ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ଯୋଉମାନେ ସୁସ୍ଥ ହଉଛନ୍ତି, ଦୁଇଥର ତିନିଥର ପରୀକ୍ଷା ନେଗେଟିଭ ଆସିଲା ପରେ ସେମାନଙ୍କୁ ସୁସ୍ଥ ବୋଲି ଘୋଷଣା କରାଯାଉଛି। ଯାହା ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, କିଛି ପ୍ରତିକ୍ରିୟା ଦେଖେଇଥିଲୁ, ବିଶେଷ କରି ଯୋଉ ପିପିଲି ଆକ୍ରାନ୍ତ ତାଙ୍କର ପ୍ରତିକ୍ରିୟା ମଧ୍ୟ ଗୋଟିଏ ଦିନ ପୂର୍ବରୁ ଆପଣ ଦେଖିଥିଲେ ଏବଂ ଯିଏ ସୂର୍ଯ୍ୟନଗରର ଯିଏ ଆକ୍ରାନ୍ତ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଦେଖିଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ମଧ୍ୟ ସେମାନେ ଘରକୁ ଫେରି ନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଅବଜରଭେସନ ରଖାଯାଇଛି। 7 ଦିନ ସେମାନେ ମଧ୍ୟ ଅବଜରଭେସନ ରହିବେ। କିନ୍ତୁ ଏଇ ଯୋଉ 5 ଜଣ ସୁସ୍ଥ ହେଲେ, ଏମାନଙ୍କୁ ମଧ୍ୟ ସେ ସମାନ ଅବଜରଭେସନରେ 7 ଦିନ ପାଇଁ ରଖାଯିବ ଏବଂ 7 ଦିନ ପରେ ପୁଣି ଆଉଥରେ ସେମାନଙ୍କୁ ପରୀକ୍ଷା କରାଯାଇକି ବୋଧହୁଏ ଘରକୁ ଛଡାଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ହଉଛି, ଇଏ ଭଲ ଖବର ବୋଲି କୁହାଯାଇପାରେ, କାରଣ 13 ଥିଲା ପୂର୍ବରୁ ସୁସ୍ଥ ସଂଖ୍ୟା, ଏବେ ଆଉ 5 ହେଇ ତାହା 18ରେ ପହଞ୍ଚି। ଏବଂ ଏକଥା ମଧ୍ୟ ଆପଣ ଜାଣିଛନ୍ତି, ଆଜି ଯାହା ମୁଖ୍ୟ ମୁଖପାତ୍ର କୋଭିଡ ମୁକାବିଲା କମିଟିର କହୁଥିଲେ ସୁବ୍ରତ ବାଗଚି, ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉମାନେ ଓଡ଼ିଶା ହଉଛି ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, 4170 ବର୍ତ୍ତମାନ ସୁଦ୍ଧା ପରୀକ୍ଷା ସରିଛି ଏବଂ ଆଜି ବମିଖାଲ ଅଞ୍ଚଳର ଯୋଉ 35 ବର୍ଷର ଯୁବକ ତାଙ୍କର ପଜିଟିଭ ଆସିବା ପରେ ସଂଖ୍ୟା 55 ପହଞ୍ଚିଥିଲା ଏବଂ ସେଥିରୁ 13 ଜଣ ସୁସ୍ଥ ହୋଇଥିଲେ, ଜଣେ ମୃତ୍ୟୁବରଣ କରିଥିଲେ ଏବଂ ସକ୍ରିୟ ସେତେବେଳେ 41 ଥିଲା। ଏବେ 5 ଜଣ ସୁସ୍ଥ ହେବା ପରେ ସଂଖ୍ୟା ନିଶ୍ଚିତ ଭାବରେ କମିଛି। ଏବଂ ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହୁଁଛି ଯେ ସୁନ୍ଦରପଦା ଏବଂ ଯଦୁପୁର ଏ ଦୁଇଟି ଅଞ୍ଚଳ ଆପଣ ଜାଣିଛନ୍ତି ଯାହା କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ଏବଂ ସେଠି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଘରକୁ ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ନମୁନା ପରୀକ୍ଷା କଲା ପରେ ସେଠି ଆକ୍ଟିଭ ସର୍ଭିଲାନ୍ସରେ ରଖାଯାଇଥିଲା 7 ଦିନ ଯାଏ। ବର୍ତ୍ତମାନ ସେ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରୁ ତାକୁ ମଧ୍ୟ ଆବଦ୍ଧମୁକ୍ତ କରାଯାଇଛି। ଏବଂ ବଡ କଥା ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗର ସବୁ କର୍ମୀ ସେଠି ମଧ୍ୟ ଦିନ ତମାମ ଦିନ ରାତି କାମ କରୁଥିଲେ ଏବଂ ଇଏ ହେଉଛି ଓଡ଼ିଶାର କୁହାଯାଇପାରେ ଇଏ ଏକ ବଡ ସଫଳତା ଯେ ଯେତିକି ପଜିଟିଭ ବାହାରିଥିଲେ ସେମାନଙ୍କ ଭିତରୁ ପାଖାପାଖି 18 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଘରକୁ ପଠେଇ ଦିଆଯିବ। ଯାହା ଆମେ ମଧ୍ୟ ଦେଖୁଥିଲୁ, ଯାହା ପ୍ରତିକ୍ରିୟା ଯୋଉମାନେ ଦଉଥିଲେ, ଯୋଉମାନେ ସୁସ୍ଥ ହୋଇଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ବି ଘରକୁ ଫେରି ନାହାନ୍ତି, ସେମାନେ ଅବଜରଭେସନରେ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ଅବଜରଭେସନ ରଖିଛି।
ନିହାତି ଭାବରେ ଶାନ୍ତିଭୂଷଣ, ବର୍ତ୍ତମାନ ସମୟରେ ମଧ୍ୟ କିଛି ମାତ୍ରାରେ ଶଙ୍କା ଟଳି ନାହିଁ। ବର୍ତ୍ତମାନ ସମୟରେ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ସାବଧାନ ରହିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସେମାନଙ୍କୁ ମଧ୍ୟ ଯେଉଁମାନେ ସୁସ୍ଥ ହେଉଛନ୍ତି, କୋଭିଡ ପେସେଣ୍ଟ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନଙ୍କୁ ଅବଜରଭେସନ ରଖାଯାଉଛି ଏବଂ କିଛି ଦିନ ଅବଜରଭେସନ ରଖିଲା ପରେ ସେମାନଙ୍କୁ ଘରକୁ ଛାଡ଼ିବାର ବ୍ୟବସ୍ଥା କରାଯିବ, ପରୀକ୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମର ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।